କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଚାଷୀମାନଙ୍କ ତରଫରୁ ଡାକରା ଦିଆଯାଇଥିବା ଭାରତ ବନ୍ଦ ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ମୋଟ 7 ଗୋଟି ବ୍ଲକ ଯଥା ମୋହନା, ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼, ଗୋସାଣୀ, କାଶୀନଗର, ଗୁମା ଆଦି ସମସ୍ତ ଅଞ୍ଚଳରେ ଏହି ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। କଂଗ୍ରେସ, ବାମ ଦଳ ଓ ଅନ୍ୟାନ୍ୟ ଚାଷୀ ସଂଗଠନ ମିଳିତ ଡାକରାରେ ଆଜିର ଏହି ଭାରତ ବନ୍ଦକୁ ଗଜପତି ଜିଲ୍ଲା ଜନସାଧାରଣ, ବିଭିନ୍ନ ବ୍ୟବସାୟୀ ସଂଗଠନ ସ୍ୱତଃପ୍ରବୃତ୍ତ ଭାବେ ପରୋକ୍ଷରେ ସମର୍ଥନ ଜଣାଇବା ଯୋଗୁଁ ଗଜପତିରେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ସମଗ୍ର ଜିଲ୍ଲାରେ ଦୋକାନ ବଜାର, ବସ୍ ଚଳାଚଳ ଆଦି ସବୁକିଛି ଆଜି ବନ୍ଦ ରହିଛି। ଗଜପତିରେ ଭାରତ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳାର ସହ ସଫଳ ହୋଇଛି।